ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇକୁ 7 ୱିକେଟ୍ରେ ହରାଇ ଦେଇଛି ଦିଲ୍ଲୀ। 189 ରନ୍ର ଟାର୍ଗେଟକୁ ପିଛା କରି ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 8ଟି ବଲ୍ ବାକି ଥାଇ ମାତ୍ର 3 ୱିକେଟ୍ ହରାଇ 190 ରନ୍ କରିବାରେ ସମର୍ଥ ହୋଇଛି ଦଳ। ଚେନ୍ନାଇ ସୁପର କିଙ୍ଗସର ବୋଲରଙ୍କୁ ପ୍ରଥମରୁ ଆକ୍ରମଣ ଆରମ୍ଭ କରି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ ଦିଲ୍ଲୀର ଦୁଇ ଓପନର। ଶିଖର ଧୱନ ମାତ୍ର 54 ବଲ୍ରେ 85 ରନ୍ ଓ ପୃଥ୍ୱୀ ଶ 38 ବଲ୍ରେ 72 ରନ୍ କରି ଦିଲ୍ଲୀର ବିଜୟକୁ ସହଜ କରିଦେଇଥିଲେ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 188 ରନ୍ କରିବାକୁ ସମର୍ଥ ହୋଇଥିଲା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଓପନିଂ ଯୋଡ଼ି ଫେଲ୍ ମାରିବା ଏବଂ ଅଧିନାୟକ ଧୋନି ଶୂନରେ ଆଉଟ୍ ହେବା ପରେ ବି ସୁରେଶ ରାଇନାଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଏକ ସମ୍ମାନଜନକ ସ୍କୋର କରିବାକୁ ଦଳ ସମର୍ଥ ହୋଇଥିଲା। ରାଇନା 36 ବଲ୍ରେ 54, ମୋଇନ ଅଲି 24 ବଲ୍ରେ 36, ରବୀନ୍ଦ୍ର ଜାଡେଜା 16ଟି ବଲ୍ରେ 27 ରନ୍ କରି ଅପରାଜିତ ରହିଥିଲେ।